ବେହେରା ପାତ୍ର। ମୋ ଗ୍ରାମ ହେଉଛି ମାଣ୍ଡିପଙ୍କା। ମୋ 15 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ମୁଁ। ମୋ ୱାର୍ଡ଼ର 8 ଜଣ ଅସୁସ୍ଥତା ଅଛନ୍ତି। ବର୍ତ୍ତମାନ 2 ଜଣକୁ ଆମେ ଦେଖିଲୁ ନିଜ ଆଖିରେ, 2 ଜଣ ମରିଯାଇଛନ୍ତି ଆଉ 6 ଜଣ ମେଡ଼ିକାଲରେ ଆମେ ପହଞ୍ଚେଇଛୁ। ମେଡ଼ିକାଲରୁ କେମିତି ସେମାନେ ଉତ୍ତମ ଚିକିତ୍ସା ହେଇକି ଫେରିପାରିବେ, ସେଥିପାଇଁ ଆମେ ସରକାରଙ୍କୁ ବିଶେଷ ନିବେଦନ କରୁଛୁ। ଆଜ୍ଞା, ଟାଙ୍କୁ, ଆମର ଯେଉଁ ଆମ୍ବ ଟାଙ୍କୁଟା ଥିଲା, ସେଇଟା ପ୍ରସ୍ତୁତ କରିକି ଖାଇକି ଏଇଭଳିଆ ହେଇଛନ୍ତି।
ଆମ୍ବ ଟାଙ୍କୁ ଖାଇକି?
ଆମ୍ବ ଟାଙ୍କୁ ଖାଇକି ଆଜ୍ଞା, ମଙ୍ଗଳବାର ଦିନ ଖାଇଛନ୍ତି।
ଆଚ୍ଛା।
କ'ଣ କହିବ ଆଜ୍ଞା, ଯେଉଁମାନେ ତ ଚାଲିଗଲେ, ମରିଯାଇଛନ୍ତି, ସେମାନଙ୍କର ତ ଛାଡ଼, ଯେଉଁମାନେ ବଞ୍ଚିକି ଅଛନ୍ତି, ବ୍ରହ୍ମପୁର ମେଡ଼ିକାଲରେ ଆଡ଼ମିସନ୍ ହେଇଛନ୍ତି, ସେମାନଙ୍କର ତୁରନ୍ତ ଚିକିତ୍ସା ପାଇଁ ଆମେ ସରକାରଙ୍କୁ ବିଶେଷ ଅନୁରୋଧ କରୁଅଛୁ।
ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବରେ 2 ଦିନ ହେଲା ମୁଁ ଜଏନ୍ କରିଛି। ତାପରେ ଗଦାପୂର ପଞ୍ଚାୟତ ମାଣ୍ଡିପଙ୍କା ଗାଁରେ ଆସି ପହଞ୍ଚିଛି। ଯେଉଁ ସ୍ଥିତି ଏବେ ପରଖିଛି, ସ୍ଥିତି ପରୀକ୍ଷାରେ ପ୍ରିଲିମିନାରୀ ରିପୋର୍ଟ ମୁଁ ସାର୍ଙ୍କୁ ଦେଲା ପରେ ପ୍ରତ୍ୟେକ ଜିନିଷ ମୁଁ ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବି। ପୁଙ୍ଖାନୁ ତଦନ୍ତ କଲା ପରେ ଯେଉଁ 2 ଜଣ ମୃତ ଅଛନ୍ତି ଏବଂ 6 ଜଣ ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସିତ ଅଛନ୍ତି, ଅଲରେଡ଼ି ମୁଁ ସେମାନଙ୍କ ସହିତ ସରପଞ୍ଚ ସହିତ କଥା ହେଇଛି, ଯିଏ ସେମାନଙ୍କୁ ନେଇକି ଯାଇଛନ୍ତି ମେଡ଼ିକାଲ, ତାଙ୍କୁ ମେଡ଼ିକାଲରେ କେମିତି ଉତ୍ତମ ସୁବିଧା ଯୋଗାଯିବା ସଙ୍ଗେ ସଙ୍ଗେ ସେଇଟା ଆମ ଦାୟିତ୍ୱ ଏବଂ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଦାୟିତ୍ୱ, ତାକୁ ଆମେ ସୁଚାରୁ ରୂପେ ତୁଲେଇବୁ ଏବଂ ଏହାର ପ୍ରିଲିମିନାରୀ ତଦନ୍ତ କରି ମୁଁ ସବିଶେଷ ରିପୋର୍ଟ ଆପଣଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରିବି।
ପ୍ରାଥମିକ ତଦନ୍ତ କ'ଣ ଜଣାପଡ଼ୁଛି?
ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି 2 ଜଣ ମହିଳା ମୃତ ଅଛନ୍ତି ଏବଂ 6 ଜଣ ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। କ'ଣ ପାଇଁ ହେଲା ତାକୁ ପ୍ରିଲିମିନାରୀ ତଦନ୍ତ ମୁଁ କରିବି, ତୁରନ୍ତ ଆପଣମାନଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଏ ବିଷୟରେ ଅବଗତ କରାଇବି।
ସାର୍, ପରିବାର ପକ୍ଷ
ଉପରେ ବର୍ତ୍ତମାନ ଦେଖୁଛି, ଏମ୍ଆଇକୁ ବି ଡାକିଛି। ମୁଁ ଏବେ 2 ଦିନ ହେଲା ଜଏନ୍ କରିଛି। ମୁଁ ତାଙ୍କୁ ତଦନ୍ତ କରିବି ଏବଂ ସବିଶେଷ ରିପୋର୍ଟ ଆପଣମାନଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରିବି। ଧନ୍ୟବାଦ।
ଟିମ୍ ଗଲେଣି, ମୁଁ ଯାହା ଶୁଣିବାକୁ ପାଇଲି ଟିମ୍ ଗଲେଣି। ସେଇଟା ବି ଯେଉଁଟା ଏବେ ଟିକେ ପୂର୍ବରୁ କହୁଥିଲି, ସେଇଟା ଆକ୍ଚୁଆଲି ଦୁଇଟା ଜିନିଷ ଯେ ସେଇଟା ଏବେ ଦେଖ, ଏବେ ଆମ୍ବ ଟାକୁଆ ଜଣେ କାହିଁ ଖାଇଲା? ତାର ଅଭାବରୁ ଖାଇଲା। ସେଇଟା କ'ଣ ହେଲ୍ଥ ତାକୁ ଖୁଆଇଲା କି? କିନ୍ତୁ ଆମେ କେଉଁଠିକି ଧରୁଛେ? ଆମେ ସେ ଖାଇସାରିଲା ପରେ ତାର ପ୍ରୋବ୍ଲେମ୍ ହେଲା ପରେ ଆମେ ହେଲ୍ଥକୁ ପଚାରୁଛେ ଯେ କାହିଁକି ମଲା। ସେ ଯେଉଁ ମରିଛି ତାର ଯେଉଁ ଅଭାବ କି ତାର ଯେଉଁ ପଭର୍ଟି କି ଯେଉଁଟା ତାର ଅସୁବିଧା ଅଛି, ତାର ସଚେତନତାର ଅଭାବ, ସେଇଟା ଉପରେ ଗୁରୁତ୍ୱ ଦେଲେ ସେ ଜିନିଷଟା ଆଜ୍ଞା ମୁଁ କହୁଥିଲି, more than 50-60% diseases are preventable. ମୁଁ ଚାହୁଁଛି ହସ୍ପିଟାଲରେ ଲୋଡ଼୍ କମୁ, ଲୋକମାନେ ତାଙ୍କର ଅନ୍ୟ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ, ତାଙ୍କ ହବି କରନ୍ତୁ, ସେଇଟା ହିଁ ମୋର ଉଦ୍ଦେଶ୍ୟ। ଏବେ ହେଇଛି, ଆମେ ଦେଖିବା, ଲୋକମାନଙ୍କୁ ଆମେ ସଚେତନ କରାଇବା। 6 ଜଣ ପାଇଁ ଆମର ଟିମ୍ ଯାଇଛନ୍ତି, 2ଟା ଟିମ୍ ପରା। ଟିମ୍ ଦେଖିବେ କ'ଣ ହେଇଛି, ଦେଖିଲା ପରେ କ'ଣ କରିବା ନା।
ସାର୍, ବର୍ତ୍ତମାନ କ'ଣ ଇନକ୍ୱାରି ରିପୋର୍ଟ ଆସିଲାଣି ଯେ ଆମ୍ବଟାକୁ ଖାଇକି ସେମାନଙ୍କର ମୃତ୍ୟୁ ହେଇଛି?
ନା, ଆସିନି, ଜଷ୍ଟ ତ ମୁଁ ଆସିଲି, ଆଉ କେମିତି ଆସିଛି? ଆଉ ଆସିଲେ ଦେଖିବା ନା। ତ ମୁଁ ନ ଆସିଲୁ, ଏବେ ମୁଁ ଆସିନି ଏଇଠୁ, ମୋତେ ବ୍ରହ୍ମପୁରରୁ ପଚାରିଲେଣି ଆଜ୍ଞା ପିଲା ଅଦଳ ବଦଳ ହେଇଗଲେ। ସେଇଥିପାଇଁ ତମର ବି ଟିକେ ସଚେତନତା ରହିଲେ ଭଲ ହେବ, ବୁଝିପାରିଲ ନା ନାଇଁ, ତମ ଭାଇମାନଙ୍କର।